ପାଖକୁ ଡାକି ନେଇ ଆସ। ଏ ହୀରାଧର, ଆସ, ରାଜା ଡଙ୍କେଇଛନ୍ତି।
ଆଜ୍ଞା। ନାଇଁ, ରାଜା ଡଙ୍କେଇ ନାହାନ୍ତି, ଡାକିଛନ୍ତି।
ଆସ ଚଞ୍ଚଳ ଆସ।
ମୁଁ ଯିବି ଯେ ଗୋଟେ କଥା, ରାଜା ଯୋଉ ଜାଗାରେ ଉପସ୍ଥିତ ଥିବେ ମତେ ଟିକେ ଆଗୁଆ କହିବ, ମୁଁ ରାଜାଙ୍କ ମୁହଁ ଦର୍ଶନ କରିବି।
କଣ? ହଁ। ହଁ, ଆସ। ଆସ, ମୁଁ କହିଦେବି, ଆଗୁଆ କହିଦେବି। ଦେଖେ, ଏଇଠି ଆମ ରାଜା।
ଆମ୍ବ।
ଆମ୍ବ ପଇସା ଦାଦା।
ନମସ୍କାର ମହାରାଜ।
ହେ, ହୀରାଧର।
ମହାରାଜ।
ଘାଣ୍ଟି ଦେଲା ଆଉ। ତୁ କଣ ଅନ୍ୟମନସ୍କ ହଉଛୁ? ହୀରାଧର।
ମହାରାଜ।
ତୁ ମରିବୁ, ମରିବୁ ପୁଅ। ହରେ।
ମହାରାଜ।
ତୁ ଆଜି ମୋର ପାଇଖାନା କାହିଁକି ସଫା କରୁନୁ ଏ ପର୍ଯ୍ୟନ୍ତ?
ମହାରାଜ, ମୁଁ ଆଉ ଆପଣଙ୍କ ନିକଟରେ ଚାକିରି କରିବିନି ମହାରାଜ।
ତୋର ଏତେ ଶ୍ରଦ୍ଧା?
ମହାରାଜ।
ଯାହାର ନାମ ଶୁଣିଲେ ଶଶାଗରା ଧର ପ୍ରକମ୍ପିତ ହୁଏ, ସେ ରାଜାଙ୍କ ସମ୍ମୁଖରେ ତୁ ଆଜି ମତେ ବୋଲି ପଛପଟେ ନମସ୍କାର କରୁଛୁ?
ମୁଣ୍ଡ ରହିଲେ ତୁଣ୍ଡ କହିବ ମହାରାଜ।
ଠିକ ଅଛି, ମୁଁ ତୋତେ ଅଭୟ ପ୍ରଦାନ କରୁଛି। କଣ ହେଇଛି କହିଲୁ?
ମହାରାଜ।
ହଁ।
କାଲି ନିଶାର୍ଦ୍ଧର ମୋର ପିତୃ ଲୋକମାନେ ମତେ ସ୍ୱପ୍ନରେ କହିଲେ, ରେ ହୀରାଧର, ଆଜକୁ 12 ବର୍ଷ ହେଲା ଅପୁତ୍ରିକ ରାଜାଙ୍କର ମୁଖ ଚାହିଁ ଆମକୁ ଜଳ ଦାନ ଦଉଛୁ, ପିଣ୍ଡ ଦଉଛୁ, ତୋ ହସ୍ତରୁ 12 ବର୍ଷ ହେଲା ଆମେ ଗ୍ରହଣ କରୁଛୁ।
ହଁ।
କାଲି ପୋୟା ଅମାବାସ୍ୟା ତିଥି, ତୁ ଯଦି ରାଜାଙ୍କ ମୁଖ ଦର୍ଶନ ନ କରି ଆମକୁ ପିଣ୍ଡ ଦାନ ଦେବୁ, ତୋ ହସ୍ତରୁ ଆମେ ଗ୍ରହଣ କରିବୁ। ସେଇଥିପାଇଁ ମୁଁ ଆପଣଙ୍କ ମୁଖ ଦର୍ଶନ କଲିନି ମହାରାଜ।
ଆଚ୍ଛା, ଅପୁତ୍ରିକ ବ୍ୟକ୍ତିମାନଙ୍କର ମୁଖ ଦର୍ଶନ କଲେ କଣ ହୁଏ ତୁ ଜାଣିଛୁ?
ହଁ ମହାରାଜ।
କହିପାରିବୁ?
ଆପଣ ଜାଣିନାହାନ୍ତି, ନୃସିଂହ ପୁରାଣରେ ଲେଖା ହେଇଛି।
ନଟ ନୃସିଂହ ପୁରାଣ, ଟୀକା ଗୋବିନ୍ଦ ଚନ୍ଦ୍ର। ନୃସିଂହ ପୁରାଣ ପାଟିରେ ବସା କରିଛି ସବୁବେଳେ ଆସେ। ଟୀକା ଗୋବିନ୍ଦ ଚନ୍ଦ୍ର। ଅପୁତ୍ରିକ ଜନ।